ବାଲେଶ୍ୱର ପୁରୁଣା ଷ୍ଟାଡିୟମ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ମାନ୍ୟବର ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ମତ୍ସ୍ୟ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ହେଲେ ରାଜ୍ୟର ଚାଷୀଙ୍କ ସମୃଦ୍ଧି ଘଟିବ ବୋଲି ମନ୍ତ୍ରୀ କହିଥିଲେ। ମାନ୍ୟବର ମନ୍ତ୍ରୀ କାମଧେନୁ ଯୋଜନାର ବିଶେଷତା ସମ୍ପର୍କରେ କହିବାକୁ ଯାଇ ପ୍ରତ୍ୟେକ ପଞ୍ଚାୟତରୁ ସର୍ବନିମ୍ନ 5 ଜଣ ଆବେଦନକାରୀ ଯେପରି ଆବେଦନ କରିବେ, ସେ ସମ୍ପର୍କରେ ଲୋକଙ୍କୁ ସୂଚାଇ ଦେବା ପାଇଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାନ୍ଦିପୁର ଫିସ୍ ହାର୍ବର, ରେମୁଣା ଓ ବାବୁଳପୁରର ପ୍ରୋଜେକ୍ଟ ସମ୍ପର୍କରେ ସୂଚନା ଦେଇ ଏବଂ ବିଭିନ୍ନ କୃଷି ପ୍ରଣାଳୀର ବିକାଶ ପାଇଁ ନିଜର ମତ ରଖିଥିବା ବେଳେ ତା ସହିତ ବାଲେଶ୍ୱର ମତ୍ସ୍ୟ ଉତ୍ପାଦନରେ ରାଜ୍ୟରେ 1 ନମ୍ବର ସ୍ଥାନରେ ଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟ ବକ୍ତା ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ମାନ୍ୟବର ସରକାରୀ ଉପମୁଖ୍ୟ ସଚେତକ ତଥା ମାନ୍ୟବର ରେମୁଣା ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ଶ୍ରୀଯୁକ୍ତ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଓଏସ୍ଡି ପ୍ରତାପ ପ୍ରଧାନ ମଞ୍ଚାସୀନ ଥିଲେ। ସିଡିପିଓ ଡକ୍ଟର ରବିନାରାୟଣ ପଟ୍ଟନାୟକ ସ୍ୱାଗତ ଅଭିବ୍ୟକ୍ତ ଓ ଜିଲ୍ଲା ମତ୍ସ୍ୟ ଅଧିକାରୀ ରେଶମା ରାଣୀ ସିଂ ଧନ୍ୟବାଦ ଦେଇଥିଲେ। ବିଶିଷ୍ଟ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା ବେଳେ କୃଷି କ୍ଷେତ୍ରରେ ଅଗ୍ରଣୀ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ଆଜି ଆମ ସରକାର ଆସିଲା ପରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ପ୍ରଥମ ଥର କରି ଆମେ ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା କଲୁ, ତାପରେ ଜିଲ୍ଲା ସ୍ତରୀୟ, ତାପରେ ରାଜ୍ୟସ୍ତରୀୟ। ଏ ଯେଉଁ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଏପରି ଅନେକ ପଶୁ, ଯେଉଁଟାକି ପଶୁପାଳନ, କୁକୁଡ଼ା ପାଳନ, ମଇଁଷି ପାଳନ ଏବଂ ଆପଣଙ୍କର ବିଭିନ୍ନ ମତ୍ସ୍ୟ ଚାଷ, ଆ ପାଇଁ ଯେଉଁ ବିଭିନ୍ନ ଯୋଜନା ରହିଛି, ପାଖାପାଖି 50ରୁ 60% ସବସିଡ଼ି ରହିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳର ଲୋକମାନେ ଜାଣନ୍ତୁ ଏବଂ ଜାଣି ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ କୃଷି କୃଷକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷକର ବିକାଶ ହେଲେ ଗାଁର ବିକାଶ ହେବ, ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶ ବିକାଶରେ ପରିଣତ ହେବ। ତେଣୁ ଏକ ସମୃଦ୍ଧ, ବିକଶିତ, ଶ୍ରେଷ୍ଠ ଓଡ଼ିଶା ଗଠନ କରିବା ପାଇଁ, କୃଷକ ଭାଇମାନଙ୍କର ଆୟକୁ ଆମେ ଦ୍ୱିଗୁଣିତ ବହୁଗୁଣିତ କରିବା ପାଇଁ ଆଜି ଚାଷ ସହିତ କେମିତି ମତ୍ସ୍ୟ ଚାଷ କରିପାରିବେ, ଗୋପାଳନ କରିପାରିବେ, କୁକୁଡ଼ା ରଖିପାରିବେ, ମଇଁଷି ପାଳନ କରିବା, ଏହିପରି ଅନେକ ଯୋଜନା। ପାଖାପାଖି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆଜି ଯୁବକ ଯୁବତୀମାନେ ସେମାନେ ବର୍ତ୍ତମାନ ଆତ୍ମନିର୍ଭର ହୋଇପାରିବେ ଏବଂ ସେମାନେ ଏଣ୍ଟରପ୍ରିନର ମଧ୍ୟ ବନିପାରିବେ, କାହିଁକିନା ଏଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ଆପଣଙ୍କର ବାଲେଶ୍ୱର ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା। ଆଜି ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାର ସମସ୍ତ କୃଷକମାନଙ୍କୁ ଆଉ ମତ୍ସ୍ୟଜୀବୀମାନଙ୍କୁ। ଆଜି ମାଛ ଉତ୍ପାଦନରେ ବାଲେଶ୍ୱର ଜିଲ୍ଲା ଆଜି 1 ନମ୍ବର ହେଉଛି। ସାରା ରାଜ୍ୟରେ ଯଦି ଆମେ 11.72 lakh matric ton କରୁଛେ ବର୍ଷକୁ ଉତ୍ପାଦନ, କିନ୍ତୁ ଏଥିରେ ପାଖାପାଖି 1 ଲକ୍ଷ ମାଟ୍ରିକ ଟନ୍ ବାଲେଶ୍ୱର ଜିଲ୍ଲାରେ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ସାଂସଦ, ବିଧାୟକ ସମସ୍ତେ ଆଜି ଉପସ୍ଥିତ ରହିଛେ। ଚାଷୀମାନଙ୍କୁ ଆମେ କେମିତି ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବା, ସେଇ ଦିଗରେ ମଧ୍ୟ କାମ କରୁଛେ। ଆଗାମୀ ଦିନରେ ଏ ବାଲେଶ୍ୱର ଜିଲ୍ଲାକୁ ଏକ ସମ୍ଭାବନାର ଜିଲ୍ଲାକୁ ତାକୁ ସଫଳତା ଆଡ଼କୁ ନେବା ପାଇଁ ଆମେ
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।